ନମସ୍କାର, ଜୟ ଜଗନ୍ନାଥ। ମୁଁ ଆୟେଶା ଆପଣମାନଙ୍କୁ SB creation YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଜାଣିବା କଥା ହେଉଛି ପହଣ୍ଡି, ଯାହାକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷାରତ ଥାଆନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରରୁ ବାହାରି ଆସି ପତିତ ଜନଙ୍କୁ ଦର୍ଶନ ଦେଇ ତାଙ୍କର ଦୁଃଖ, ଶୋକ, ଗ୍ଲାନି, ଦ୍ୱିଧାକୁ ଅନ୍ତର୍ହିତ କରିଥାନ୍ତି। ପାହୁଣ୍ଡା ପାହୁଣ୍ଡା ଆସୁଥିବାରୁ ଏହାକୁ ପହଣ୍ଡି କୁହାଯାଏ। ପ୍ରଭୁ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ଏକ ଅବର୍ଣ୍ଣନୀୟ ଶୋଭା। ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ପ୍ରଭୁ ଟିକିଏ ଆଗକୁ ଟିକିଏ ପଛକୁ ଯାଇ କେତେବେଳେ ତଳକୁ କେତେବେଳେ ଉପରକୁ ଚାହିଁ ଆଗେଇ ଆସନ୍ତି ପହଣ୍ଡିରେ। ପିଠିରେ ତାଙ୍କର ଲାଗିଥାଏ ସେନାପଟା, ଅଣ୍ଟାରେ ପାଟଦଉଡ଼ି, ଟାହିଆରେ ପାଟଦଉଡ଼ି। ଶ୍ରୀ ବିଗ୍ରହକୁ କଷ୍ଟ ନ ଦେବା ପାଇଁ ବଡ଼ ମାଣ୍ଡି ବା ଟକିଆ ଥୋଇ ତାଙ୍କୁ ରଖାଯାଏ। ସେବକମାନେ ପିଠିରେ ପିଠି ଲଗାଇ ତାକୁ ଠେସନ୍ତି। ଆଉ କେତେକ ସେବକ ଠାକୁରଙ୍କୁ ହାତକୁ ନିଜ କାନ୍ଧରେ ରଖି ଶ୍ରୀ ବିଗ୍ରହକୁ କଷ୍ଟ ନ ଦେବାକୁ ଚେଷ୍ଟା କରନ୍ତି। ଅନ୍ୟ ସେବକମାନେ ତାଙ୍କ ଗତିକୁ ନିୟନ୍ତ୍ରିତ କରନ୍ତି ପାଟ ଦଉଡ଼ି ଟାଣି। ଉପର ଦଉଡ଼ିରେ ଟାହିଆକୁ ହଲାଇ ପ୍ରଭୁଙ୍କର ଆନନ୍ଦ ଉତ୍ସାହ ପ୍ରକାଶିତ କରାଯାଏ। ଏ ସିନା ପ୍ରଭୁ ବଡ଼ ଠାକୁର ବଳଭଦ୍ର ବା ଶ୍ରୀ ଜଗନ୍ନାଥଙ୍କ କଥା, କିନ୍ତୁ ସୁଦର୍ଶନ ଓ ମା ସୁଭଦ୍ରାଙ୍କ ଅଙ୍ଗକୁ କଷ୍ଟ ଦେବା ଜାଣି ସେବକମାନେ ତାଙ୍କୁ କାନ୍ଧେଇ ଦ୍ରୁତ ଗତିରେ ନେଇ ଆସନ୍ତି। ସେତେବେଳେ ମା ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ମହାଶୂନ୍ୟକୁ ଅବଲୋକନ କରିଥାନ୍ତି। ଏଣୁ ଏହା ସେମାନଙ୍କର ଶୂନ୍ୟ ପହଣ୍ଡି। ପ୍ରତ୍ୟେକ ପହଣ୍ଡି ସମୟରେ ଖୁଣ୍ଟିଆ ସେବକମାନେ ମଣିମା ମଣିମା ଡାକ ଦେଇଥାନ୍ତି। ଦାରୁ ବିଗ୍ରହମାନଙ୍କ ସୁରକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ହୋଇଥାଏ। ଦୁଇଟି ସ୍ତରରେ ସେବକମାନେ ପ୍ରଭୁଙ୍କୁ ଓଗାଳି ରଖନ୍ତି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।